ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ୟମି ଟମି ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ସୁଇଟ୍ର ରେସିପି, ଓଡ଼ିଶା ଅଥେଣ୍ଟିକ୍ ରସଗୋଲା, ଯେଉଁଟାକି ବନେଇବା ତ ବହୁତ ସହଜ ଆଉ ଆପଣମାନଙ୍କୁ ବି ବହୁତ ପସନ୍ଦ ହେଇଥାଏ। ତାହେଲେ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଏଠି ମୁଁ 1 ଲିଟର କ୍ଷୀରରେ ଛେନାକୁ ଛିଣ୍ଡେଇକି ନେଇଯାଇଛି। ଆକୁ ଏମିତି କପଡ଼ାରେ ବାନ୍ଧିକି କିଛି ସମୟ ପାଇଁ ରଖିଦେଇଥିଲି, ଯେମିତିକି ତା ଦେହରୁ ସବୁତକ ପାଣି ନିଗିଡ଼ି ଯିବ ଆଉ ଟୋଟାଲି ପାଣି ଅଂଶ ରହିପାରୁନି। ଆ ଜାଗାରେ ଆପଣ ଚାହିଁଲେ ପନିରର ୟୁଜ୍ ମଧ୍ୟ କରିପାରିବେ। ଏଠି କିନ୍ତୁ ମୁଁ ନିଜେ ଛେନାକୁ ଛିଣ୍ଡେଇକି ନେଇଛି। ଦେଖନ୍ତୁ, ଏଠାରେ ଟୋଟାଲି ପାଣି ଅଂଶ ଏଥିରେ ନାହିଁ। ତ ଏଇଭଳି ଛେନାରୁ ସବୁତକ ପାଣି ନିଗିଡ଼ି ସାରିଲା ପରେ ଟିକେ ମଏଶ୍ଚର୍ ଥିବ ଖାଲି, ତ ସେଇ ଟାଇମ୍ରେ ଆମେ ଏଇ ରେସିପିଟା ବନେଇବା। ତ ଫାଷ୍ଟ ଆମେ ଛେନାକୁ ଭଲସେ ଖୋଲି ଦେଇକି ଆମ ହାତ ପାପୁଲି ସାହାଯ୍ୟରେ ତାକୁ ଭଲସେ ଚିକଣ କରିବା ଘଷି ଘଷି, ଯେମିତିକି ଆଗରୁ ମାଆମାନେ ଶିଳରେ ବାଟନ୍ତି ମସଲା, ଏପଟରୁ ସେପଟକୁ ନେଇକି ଚିକଣ ବନାନ୍ତି, ଠିକ୍ ସେହିପରି ଆମେ ଏଇଟା ହାତରେ କରିବା। ହାତରେ ଭଲସେ ଚିକଣ କରିସାରିବା ପରେ ଆମେ ତା'ର ଛୋଟ ଛୋଟ ବଲ୍ ଗୁଡ଼ା ବନେଇବା। ଏଠି ଦେଖନ୍ତୁ, ମୁଁ କେମିତି ଚିକଣ କରିକି ବନଉଛି। ତ ଏଇଭଳି ଭାବରେ ଭଲରେ ଆପଣ ପୁରା ପ୍ରାୟ ଆପଣଙ୍କୁ 10 ମିନିଟ୍ ଖଣ୍ଡେ ଲାଗିଯିବ ଚିକଣ କରିବା ପାଇଁ। ଏଠି ମୋର ପୁରା ଦେଖନ୍ତୁ ଭଲରେ ଚିକଣ ହେଇଗଲାଣି। ତ ଏଇ ଟାଇମ୍ରେ ଆମେ ଏଥିରେ ମଇଦା ଆଡ଼୍ କରିବା। ମଇଦା ଆଡ଼୍ ନ କଲେ ବି ଚଳିବ, କାରଣ ଆମେ ତ ଅଳ୍ପ ବନାଉଛେ ଘରେ କେବଳ ଖାଇବା ପାଇଁ। ତ ଏଥିରେ ମଇଦା ନ ବନେଇଲେ, ନ ମିଶାଇଲେ ଚଳିବ। କିନ୍ତୁ ମୁଁ ଜଷ୍ଟ ଗୋଟେ ଛୋଟ ଚାମଚ ମଇଦା ଆଡ଼୍ କରିଛି ଭଲ ବାଇଣ୍ଡିଙ୍ଗ ଦେବ ବୋଲି। ଆପଣ ଚାହିଁଲେ ଏଇଟା ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ୟାଠୁ ଅଧିକ ମଇଦା ମିଶାଇବେନି। ମୁଁ ଏଠି ଗୋଟେ ଚାମଚ ମଇଦା ନେଇକି ତାକୁ ଭଲରେ ମିଶାଇ ଦେଇଛି ଆମର ଯେଉଁ ଛେନା ଚକଟା ହେଇଛି ତା ସହିତ। ଭଲରେ ଆପଣ ଆଉ 5 ମିନିଟ୍ ଭଲରେ ମିଶାଇ ଦେବେ। ତାପରେ ଆପଣ ଛୋଟ ଛୋଟ ୟାର ବଲ୍ ଗୁଡ଼ା ବନେଇବେ। ମୋର ଏଠି 1 ଲିଟର କ୍ଷୀରରେ ଯେତିକି ଛେନା ଛିଣ୍ଡେଇଥିଲି, ସେଥିରେ ମୋର 10ଟା ଛୋଟ ଛୋଟ ବଲ୍ ଗୁଳା ବନେଇଛି। ଆପଣ ଯଦି ବଡ଼ ବଡ଼ ସାଇଜ୍ର ବନେଇବେ, ତାହେଲେ ୟାଠୁ କମ୍ ବନିବ। ଏଠି ମୋର 10ଟା ବଲ୍ ବନିଛି। ଆଉ ଆପଣ ଯେଉଁ ସାଇଜ୍ର ରସଗୋଲା ପସନ୍ଦ କରୁଛନ୍ତି, ତ ତାଠୁ କମ୍ ସାଇଜ୍ର ଗୁଳା ବନେଇବେ, କାରଣ ଏଇଟା ଫୁଲିକି ପରେ ନେକ୍ସଟ ଡବଲ୍ ହେଇଯିବ। ରସଗୋଲାଟା ପାଣି ପିଇଦେବ ଯେତେବେଳେ, ଶିରା ଆମର ପିଇବ, ସେଇଟା ଡବଲ୍ ହେଇଯାଏ। ତ ଆପଣ ଦେଖିକି ଯେଉଁ ସାଇଜ୍ର ରସଗୋଲା ପସନ୍ଦ, ତାଠୁ ଟିକେ ଛୋଟ ସାଇଜ୍ର ବଲ୍ ବନେଇବେ। ସେଇ ବଲ୍ ଗୁଡ଼ାକୁ ଫାଷ୍ଟ ଆପଣ ହାତ ପାପୁଲି ସାହାଯ୍ୟରେ ଏମିତି ଟିକେ ଆଉ ଟିକେ ପ୍ରେସ୍ କରି କରି ଚାପିଦେବେ, ଯାହାଦ୍ୱାରା କି ଯଦି ଖଦଡ଼ା ଅଂଶ ଥିବ ତାହା ପୁରା କ୍ଲିନ୍ ହେଇଯିବ ଆଉ ପୁରା କ୍ଲିଅର୍ ହେଇଯିବ। ଆଉ ରସଗୋଲା ଗୁଡ଼ାକ ପୁରା ଟୋଟାଲି ଫଟା ଦାଗ ରହିବନି, ଚିକଣ ବନିବ। ଦେଖନ୍ତୁ, ମୁଁ ଏଠି ଦେଖାଉଛି କେମିତି ମୋର ପୁରା ଚିକିଣିଆ ବନିଛି। ଆଉ ଏମିତି ବନିଲେ ରସଗୋଲା ଆମର ଫାଟିବନି, ଟୋଟାଲି ହିଁ ଫାଟିବନି। ପ୍ରେସର କୁକରରେ ଜମାରୁ ଫାଟିବନି। ତ ଏମିତି ଚିକଣ ବନିବ। ଏଠି ମୋର ସବୁ ବଲ୍ ଗୁଡ଼ା ବନିଯାଇଛି। ଚାଲନ୍ତୁ, ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତାପରେ ଆମେ କ'ଣ କରିବା କି ଗୋଟେ ପ୍ରେସର କୁକର୍ ନେବା। ଯେହେତୁ ଆମେ ଏଇଟା ପ୍ରେସର କୁକରରେ ବନେଇବା, ତ ସେଥିପାଇଁ ଗୋଟେ ପ୍ରେସର କୁକର୍ ନିହାତି ଦରକାର। ତ ସେଇଟା ଗରମ ହେଲା ପରେ ଆମେ ଚିନିକୁ କ୍ୟାରାମେଲାଇଜ୍ କରିବା, କାରଣ ମୁଁ ଏଠି ଚିନିକୁ କ୍ୟାରାମେଲାଇଜ୍ କରିକି ଗୋଟେ ଭଲ କଲର୍ ଆସିବା ପାଇଁ ରସଗୋଲା କ୍ୟାରାମେଲାଇଜ୍ କରୁଛି। ଯଦି ଆପଣଙ୍କୁ ଧଳା ରସଗୋଲା ପସନ୍ଦ, ତାହେଲେ ଆପଣ କ୍ୟାରାମେଲାଇଜ୍ କରିବା କିଛି ଦରକାର ନାହିଁ, ଡାଇରେକ୍ଟ ଚିନି ଆଉ ପାଣି ଦେଇପାରିବେ। କିନ୍ତୁ ମୋତେ ଟିକେ ନାଲି କଲର୍ ହେଲେ ଭଲ ଲାଗେ, ତ ସେଥିପାଇଁ ମୁଁ 2 ଚାମଚ ଚିନି ପକାଇକି ଜଷ୍ଟ ଟିକେ ପାଣି ଦେଇକି ଚିନିକି କ୍ୟାରାମେଲାଇଜ୍ କରୁଛି। ଆଉ ଏଇଟା ଭଲରେ କ୍ୟାରାମେଲାଇଜ୍ ହେଇଗଲା ପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା।
ଏଠି ଦେଖନ୍ତୁ, ଆମର ଚିନି ପୁରା କ୍ୟାରାମଲାଇଜ୍ ହେଇଯାଇଛି। ତ ଏବେ ସେଥିରେ ଗୋଟେ ତାଟିଆ, ଫୁଲ୍ ଗୋଟେ ତାଟିଆ ଚିନି ନେଇଯିବେ। ତ ତା ସହିତ 3 ତାଟିଆ ପାଣି ଦେବେ। ରସଗୋଲାରେ ଯେହେତୁ ପାଣି ଅଧିକ ଆବଶ୍ୟକ ହୁଏ, ଚିନି ଶିରା, ତ ମୁଁ ଏଠି 3 ତାଟିଆ ପାଣି ନେଇଛି। ଯଦି ଆପଣ ଅଧିକା ରସଗୋଲା ବନାଉଛନ୍ତି, ତାହେଲେ ଅଧିକ ଆମାଉଣ୍ଟର ଚିନି ନେବେ ଆଉ ସେଇ ଅନୁସାରେ ପାଣି ନେବେ। ତ ମୁଁ ଏଠି 3 ତାଟିଆ ପାଣି ଦେଇସାରିଲା ପରେ ଆମେ ଭଲସେ ଚିନିକୁ ଫିଟିବା ପାଇଁ ଛାଡ଼ିଦେବା। ଚିନି ଭଲରେ ମିଶିଯିବ ଯେମିତି ପାଣି ସହିତ। ଚିନି ପାଣି ସହିତ ମିଶିଗଲା ପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଦେଖନ୍ତୁ, ଆମର ପୁରା ଚିନି ପୁରା ମିକ୍ସ ହେଇଗଲାଣି ପାଣି ସହିତ, ଆଉ ପାଣି ବି ଟିକେ ଟିକେ ଫୁଟିବା ଷ୍ଟାର୍ଟ କଲାଣି। ଏଇ ଟାଇମ୍ରେ ଆମେ ଏଥିରେ କେଉଡ଼ା ୱାଟର୍ ହଉ କି କେଉଡ଼ା ଏସେନ୍ସ ହଉ, 2ରୁ 3 ଡ୍ରପ୍ ପକାଇବା। ଯେହେତୁ ଏଇଟା ବହୁତ ହାର୍ଡ଼ ଥାଏ ୟା ସ୍ମେଲ୍ଟା, ତ ଆକୁ ଅଳ୍ପ ହିଁ ପକାଇବେ। ଯଦି ଆପଣଙ୍କୁ ୟା ସ୍ମେଲ୍ ପସନ୍ଦ ନାହିଁ, ତାହେଲେ ଆପଣ ୟା ଜାଗାରେ 3-4ଟା ଗୁଜୁରାତି ଗୁଣ୍ଡ କରିକି ପକାଇ ପାରିବେ। ତ ସେଇଟା ପକାଇ ସାରିଲା ପରେ ତା ଦେହରେ ଆମେ ଛେନା ବଲ୍ ଗୁଡ଼ାକୁ ସବୁ ଦେଇଦେବା। ଧୀରେ ଧୀରେ ଗୋଟେ ଗୋଟେ ବଲ୍ ପକାଇବେ, ନହେଲେ ହାତରେ ବାମ୍ଫ ପଡ଼ିବ। ମୋର ଖାସ କରି ହାତରେ ବାମ୍ଫ ପଡ଼ିଗଲା, ତ ସେଥିପାଇଁ ଆପଣ କେୟାରଫୁଲି ଏଇ ବଲ୍ ଗୁଡ଼ାକୁ ଉପରୁ ଥାଇକି ହିଁ ପକାଇବେ। ପୁଣି ଉପରୁ ଥାଇକି ପକାଇବେ, ଧୀରେ ଧୀରେ ପକାଇବେ, ନହେଲେ ଉପରକୁ ଛିଟକିବ ପୁଣି ପାଣିଟା। ତ ପକାଇ ସାରିଲା ପରେ ଆମେ ସାଙ୍ଗେ ସାଙ୍ଗେ ପ୍ରେସର କୁକର୍ର ଢକ୍କନ ବନ୍ଦ କରିଦେବା। ବନ୍ଦ କରିକି ହାଇ ଫ୍ଲେମ୍ରେ ତାକୁ 2ଟା ସିଟି ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। ସେଥିରେ ଆପଣ ଟୋଟାଲି ହିଁ ଲାଗିବେନି। ଗ୍ୟାସ୍ ଚୁଲା ହେଉ କି ଗ୍ୟାସ୍ ପ୍ରେସର କୁକର୍ ହେଉ, ବହୁତ ହିଟ୍ ଥାଏ, ତ ଟୋଟାଲି ଲାଗିବେନି। 2ଟା ସିଟି ଆସିବା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ତାପରେ ଥଣ୍ଡା ହେଲା ପରେ ଆମେ ଏଇଟାକୁ ଖୋଲିବା ଯାଇକି। ଏଇଠି ଦେଖନ୍ତୁ, ମୋର ପ୍ରେସର କୁକର୍ ପୁରା ଥଣ୍ଡା ହେଇଯାଇଛି। ୱାଓ, ଏଇଟା କେତେ ଟେମ୍ପଟିଂ ଲାଗୁଛି ରସଗୋଲାଟା! ପୁରା ମାନେ ଗୋଲ ଗୋଲ, ଟୋଟାଲି ଗୋଟେ ବି ଫାଟିନି, କିଛି ହେଇନି, ଖାଲି ଉପରେ ଟିକେ କଲର୍ ଆସିନି। ଯଦି ଆପଣଙ୍କର ଏମିତି କଲର୍ ଆସିନଥିବ, ତାହେଲେ ଆପଣ ଆକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ, ଲୋ ଫ୍ଲେମ୍ରେ ହିଁ ରଖିକି 10 ମିନିଟ୍ ଆଉ ଫୁଟେଇ ଦେବେ, ଆଉ ରସଗୋଲା ଗୁଡ଼ା ଧୀରେ ଧୀରେ ସେପଟ ସାଇଡ଼୍କୁ ଓଲଟେଇ ଦେବେ। ତାହେଲେ ଦେଖିବେ ଆପଣ ପୁରା ଏକଦମ କଲର୍ ପଳେଇ ଆସିବ। ତାହେଲେ ୟାକୁ ଆପଣ ଜଲ୍ଦି ଘରେ ବନାନ୍ତୁ ଆଉ ଟୋଟାଲି ବି ଡରିବେନି ପ୍ରେସର କୁକର୍ରେ ରସଗୋଲା ବନେଇବା ପାଇଁ। ଯଦି ଏଇ ପ୍ରୋସେସ୍ରେ, ମୋର ଏଇ ପ୍ରୋସେସ୍ରେ ବନାଉଛନ୍ତି, ତାହେଲେ ଆପଣ ରସଗୋଲା ପୁରା ପରଫେକ୍ଟ ସ୍ପଞ୍ଜି ଆଉ ନରମ ବନିବ। ଆଉ ବନେଇ ସାରିଲା ପରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ରହୁଛି, ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ।